ଶୁଣିଥିଲି, ମୋତେ ଲାଗିଲା ଯେ ଗୁଣ୍ଡା ଯାହା କରନ୍ତି ସେଟା ଗୁଣ୍ଡାଗିରି, ଦାଦା ଯାହା କରନ୍ତି ଦାଦାଗିରି, ଭାଇ ଯାହା କରନ୍ତି ଭାଇଗିରି, ରାସ୍ତା ଯାହା କରିବ ସେଇଟା ବୋଧେ ରାହାଗିରି। ରାସ୍ତା ଉପରେ ତ ଆଉ କ'ଣ। ତ ମାନ୍ୟବର ମେୟର ବର୍ତ୍ତମାନ କହିଲେ ଯେ ସବୁଜ ସୁନ୍ଦର ସ୍ୱଚ୍ଛ ରଖିବା। ଆକ୍ଚୁଆଲି ଏଇଗୁଡ଼ା ଆମର ଜାଣିବା କଥା। ଆକ୍ଚୁଆଲି ସ୍ୱଚ୍ଛ ଭାରତର ଗୋଟେ ବଢ଼ିଆ ଜିନିଷ। ଟ୍ରେନରେ ବି ଆସୁଥିଲି 4-5 ଦିନ ତଳେ, ମୁଁ ବସିଛି ଏପଟ ସିଟ୍ରେ, ସେପଟ ସିଟ୍ରେ 2 ଜଣ ବସିଛନ୍ତି। ଜଣେ ଆଉ ଜଣକୁ ବାଦାମ ଖାଉଥିଲା। ସେ କହିଲା, ଭାଇ ବାଦାମ ଖାଇଲି, ଚୋପା ଗୁଡ଼ା କୋଉଠି ପକେଇବି କହିଲ, ଫିଙ୍ଗି ଦେଇକି ବାହାରକୁ? ତାର ଭାଇକୁ ଜଣେ କହିଲା, ନା ନା, କାହିଁ ଫିଙ୍ଗିବୁ କି, ଛେ, ବାହାର ଅପରିଷ୍କାର ହବ, ସାଇଡ୍ରେ ଯୋଉ ଲୋକଟା ବସିଛି ତା ପଞ୍ଜାବୀ ପକେଟରେ ପୁରେଇ ଦେ। ସିଏ କହିଲା ନା ମ, ସେ ଲୋକଟା ଜାଣିବନି, ଆଉ ଜାଣିଲେ ରାଗିବନି, ତା ପକେଟରେ ବାଦାମ ଚୋପା ଗୁଡ଼ା ରଖିବି। କହିଲା, ଆଉ ଏମିତି କାହିଁ ଜାଣୁଛି, ତୋ ପକେଟରେ ମୁଁ 5 ଥର ପାନ ଛେପ ପକେଇଲିଣି, ତୁ ଜାଣି। ତ ଆମେ ନିଜ ନିଜ ଭିତରେ ଯଦି ସଫାସୁତୁରା ହେଇପାରୁଛେ, ଆମେ ପଦାକୁ କାହିଁ ଅଳିଆ ପକେଇବା? ଇଏ ସ୍ୱଚ୍ଛ ଭାରତର ପ୍ରଥମ ନିୟମ। ତାପରେ ସମସ୍ତଙ୍କ ଭିତରେ ଗୋଟେ ଉଦ୍ୟମ ବି ରହିବା ଦରକାର, ଯୋଉଟା ମାନ୍ୟବର ମେୟର କହିଲେ ଯେ ଆମେ ଚେଷ୍ଟା ନ କରିବା କେମିତି ହବ। ଆମର ଏବେ ମୁଁ କୁଆଡ଼େ ଗୋଟେ ଯାଉଥିଲି ଭୁବନେଶ୍ୱରରେ, ହଠାତ୍ ଦେଖିଲି ରୋଡ଼ ସାଇଡ଼ରେ ଗଛ ଲଗା ଚାଲିଛି। ମାନେ ଏଇଠୁ 50 ଖଣ୍ଡ ଗଛ ଲଗା ହେଇ, ତାପରେ 3 ଜଣ ଭାଇଙ୍କର କାମ ସେଇଟା, ଯାହା ମୁଁ ଭାବିଲି। 2 ଜଣ କିନ୍ତୁ ସେଦିନ ଥିଲେ। ଜଣେ ତାର ଗୋଟେ ଗାତ ଖୋଳି ଖୋଳି ଚାଲିଛି, 1.5 ଫୁଟରେ ଗାତ ଗୋଟେ ଖୋଳି ଦଉଛି, ତାପରେ ନେକ୍ସଟ ଗାତ ଖୋଳିଛି, ଆଉ ଜଣେ ଆସୁଛି, ସେ ଗାତ ଗୋଟେ ପୋତି ଯାଉଛି। ମୁଁ କହିଲି ଇଏ କ'ଣ ଘଟଣା, କିଛି ବୁଝିବ ନାହିଁ, ଜଣେ ଖୋଳୁଛ ଜଣେ ପୋତୁଛ। କହିଲା ନା ନା, ଆମର 3 ଜଣ ଆମେ ଆସୁ, ସିଏ ଗାତ ଖୋଳେ, ମଝି ଲୋକଟା ଗଛ ଲଗାଏ, ମୁଁ ମାଟି ପୋତେ, ମଝି ଲୋକଟା ଆସିନି। ଆଉ ମୁଁ ମୋ କାମ ଛାଡ଼ିଦେବି? ନା ନା, ମୁଁ କହିଲି ନା, ଉଦ୍ୟମ ରହୁ, ଉଦ୍ୟମ ସମସ୍ତଙ୍କ ଭିତରେ ରହୁ। କାଲି ମୋତେ ଜଣେ, ମୁଁ ମେୟରଙ୍କ ସହିତ କଥା ହେଲି, ମୁଁ କହିଲି ଆଜ୍ଞା ସ୍ୱଚ୍ଛ ଭାରତ ଅଭିଯାନରେ ମୋତେ ରଖୁନାହାନ୍ତି ଲୋକଙ୍କୁ ବୁଝେଇବା ଲାଗି। ସେ କହିଲେ ବଢ଼ିଆ କଥା, ପଇସା ପତ୍ର। ମୁଁ ନା ନେବି ନାହିଁ, ନେବି ନାହିଁ, କିନ୍ତୁ କହିବି। ତାପରେ ମୋତେ ସାଙ୍ଗେ ସାଙ୍ଗେ କହିଲେ ତମେ ତ ପାନ ଖାଉଛ 50 ଆଡ଼େ, ତମେ ଛେପ ପକଉଥାଅ। ମୁଁ ନା, ମୁଁ ଛେପ ଢୋକି ଦିଏ, ପକାଇ ନାହିଁ। ଯାହା ବି ହଉ, ଆକ୍ଚୁଆଲି ମୁଁ ଏଇ ଘଟଣାଟା କ'ଣ ଦେଖିବା ଲାଗି ମୋର ଭାରି ଇଚ୍ଛା, ସେଇ ଆଗ୍ରହରେ ପଳେଇ ଆସିଲି। ତଥାପି ବଡ଼ କଥାଟା ହେଉଛି ଯେ ସ୍ମାର୍ଟ ସିଟି ସେଇଦିନ ହେବ ଯେଉଁଦିନ ନିଜେ ଆମେ ସ୍ମାର୍ଟ ହେବୁ। ଆଉ ସ୍ମାର୍ଟ ହେବା ଯାହାର ଲକ୍ଷଣ କ'ଣ ଆପଣଙ୍କୁ ବୁଝେଇବା ଦରକାର ନାହିଁ। ସ୍ମାର୍ଟ ହେଇଯାଉ, ଦେଖିବେ ଭୁବନେଶ୍ୱର ଆପେ ସ୍ମାର୍ଟ ହେଇଯିବ। ଜୟ ଜଗନ୍ନାଥ।
ଧନ୍ୟବାଦ ପପୁ ପମ୍ପମ ମହୋଦୟ। ଆଉ ଗୋଟେ ଆମର ଭୁବନେଶ୍ୱର ବାସିନ୍ଦା ତରଫରୁ ମୁଁ ପପୁ ପମ୍ପମଙ୍କୁ ଅନୁରୋଧ କରିବି।